ଅମଗଡ଼ା ଗୁଦୁରାମେଳାର ପଦୁ ବାହାକ। ଆମ ସର୍ଗୁଲ ଗାଁରେ 2025କେ ଏଇଟା 150 ବର୍ଷରୁ ଉର୍ଦ୍ଧ୍ୱ ହେଲାନ ଚନ୍ଦନ ଯାତ୍ରା ଚାଲିଛି।
ଠିକ ଯିବା।
ହଁ, କହିବା ଆସ।
ତମ ଚରଣ ଧୂଳି ଅଛି କାରଣ ହେଁ।
ଅଛି କାରଣ। ହଁ।
ବୋଲେ ପ୍ରଭୁ, ଯାହା ମୁଇଁ ପୁରାଣରେ ପଠନ କରୁଛେ, ଯାହା ମତେ ଗୁରୁମାନେ ଶିକ୍ଷା ଦେଇଛନ୍, ମୁଇଁ ତ ଦେଖିଲା କଥା ନାଇଁ ସେ ଯେ ହେ ତ୍ରେତୟା ଯୁଗର ଗୋଟେ କାହାଣୀ ଅଛି।
ହଁ। ବାସ୍। ହୟ ହୟ ହୟ, ଯାହା ଶୁଣୁଛେ। ବାସ୍। ଅଛି।
ହେଁ।
ହଁ ହଁ, ଲାଗିଛି ପୟର ଶମ୍ଭୁ ଲୀଳା ଦିବ୍ୟ ନାରୀ।
ପଥରେ ପଥର ଲାଗିଛି ପୟର। ହଁ।
ହଁ।
ଏ ହେ, ଏ ପୁଣି ଘୁଷାଗଲା।
ହଁ ହଁ।
ହେଁ।
ପରା ଆପଣାର ବନ୍ଧୁ।
ଆଚ୍ଛା ରେ।
ତବ ଚରଣ ଧୂଳିରେ କାରଣ ତବ ଚରଣ
କରୁଛୁ।
ହୟ ହୟ।
ଭଗବାନଙ୍କ ବିଚାର କଲେ କି 18 ଟଙ୍କା ସତାଇ 18 ସେକେଣ୍ଡ ଭିତରେ ସାମନେ ବୋଲছে ଯେ ବାବୁ, ତୁଇ ପ୍ରକୃତିରେ ବୀର, ଯୁଦ୍ଧ କରିଯିବୁ।
ହଁ। ଓ। ହଁ, ବୀର ହୁଏନି ଭାବି ବିଚାର ତ କରୁଛେ।
ଅମଗଡ଼ା ପଦୁ ବାହାକ, ଅମଗଡ଼ା ଗୁଦୁରାମେଳାର
ଯେ ରହ ତ
ହଁ।
ପଦୁ ମାର ବାହାକ।
ବାବୁରେ, ପରୀକ୍ଷାରେ ତୁମର ପରୀକ୍ଷା ଦେଇପାରିବୁ?
ପରୀକ୍ଷା।
ସର୍ଗୁଲ 2025
ହଁ।
ପରୀକ୍ଷା ଦେବା ଲାଗି ପଡବା
ଯେ ତୁ
ଚନ୍ଦନ ଯାତ୍ରାରେ
ମତେ।
କାହାକୁ ମାରବା ଲାଗି ଚାହୁଁଛୁ କହ ତ?
ନାଚୁଛନ୍।
ମୁଇଁ କାହାକେ ମାରବାର କଥା ତ ନାଇଁ କହ। ମହାଭାରତ ଯୁଦ୍ଧ 18 ଦିନ ହେବା ଭିତରେ ମୁଁ 18 ସେକେଣ୍ଡ କେ ସାରିଦେବି ବୋଲଛେ।
2025କେ ଏଇଟା 150 ବର୍ଷ ଉର୍ଦ୍ଧ୍ୱ ହେଲାନ ପରେ ଚନ୍ଦନ ଯାତ୍ରା ଚାଲିଛି।
ଯେ କେନ୍ ପାର୍ଟି ଲୋକ, କୌରବ ମାନଙ୍କୁ ମାରିବୁ କି ପାଣ୍ଡବ ମାନଙ୍କୁ ମାରିବୁ?
ଫେର୍ ବି କେତେ ଦିନ ଚାଲିଥିବା।
ମା ମାଉସୀ ମାନଙ୍କୁ କଣ କରୁଅଛୁ?
ସର୍ଗୁଲକେ ଚନ୍ଦନ ଯାତ୍ରା ଦେଖିବା ସବୁ ପୁରା ଚଟାକ ଖୁସି।